ବୌଦ୍ଧ ଜିଲ୍ଲା ପୁରୁଣା କଟକ ମିନି ଷ୍ଟାଡିୟମଠାରେ ଚାଲିଥିବା ଦ୍ୱିତୀୟ ମା ଭୈରବୀ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳାର ଶୁକ୍ରବାର ଚତୁର୍ଥ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ମହୋତ୍ସବ କମିଟିର ଉପସଭାପତି ଅର୍କୁର ସେଠୀଙ୍କ ଅଧ୍ୟକ୍ଷତାରେ ମଞ୍ଚାସୀନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ମହୋତ୍ସବ ଚତୁର୍ଥ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା, ସମ୍ମାନିତ ଅତିଥି ଭାବେ ବିଡିଓ ହରଭଙ୍ଗା ରବୀନ୍ଦ୍ରନାଥ କହର, ହରଭଙ୍ଗା ବ୍ଲକ ଉପାଧ୍ୟକ୍ଷ ସରୋଜ କୁମାର ପ୍ରଧାନ, ଓବିସି ମୋର୍ଚ୍ଚା ଯୁବ ସଂଗଠକ ସୁଭାଷ ପ୍ରଧାନ ଉପସ୍ଥିତ ରହିଥିବା ବେଳେ ମଞ୍ଚ ପରିଚାଳନାରେ ପୂର୍ବତନ ଅଧ୍ୟକ୍ଷ ମନୋଜ କୁମାର ପାଠୀ ଓ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ରମେଶ ଚନ୍ଦ୍ର ତାରେନିଆ, ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ଲୋକନୃତ୍ୟ ଅନୁଷ୍ଠାନ ସମ୍ବଲପୁର, ଘୁଡ଼କା ଘୁମୁରା ବଲାଙ୍ଗୀର, ଘୋଡ଼ା ନାଚ ମା ଚୈତାଳୀ କଳା ପରିଷଦ ଖୋର୍ଦ୍ଧା, ଭୈରବୀ କନିଷ୍ଠ ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ସମ୍ବଲପୁରୀ ନୃତ୍ୟ, ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କ ଦ୍ୱାରା ସୁନ୍ଦର ସଙ୍ଗୀତ ଓ ସ୍ଥାନୀୟ ଅଞ୍ଚଳର ତିଲେଶ୍ୱର ଶିଶୁ ମନ୍ଦିର, କସ୍ତୁରବା ଗାନ୍ଧୀ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ନୃତ୍ୟ, ସାଂସ୍କୃତିକ ନାଚ ଗୀତ, ଅପେରା, ଯାତ୍ରା ପ୍ରଦର୍ଶିତ ହୋଇଥିଲା। ସେହିପରି ଭୈରବୀ କନିଷ୍ଠ ମହାବିଦ୍ୟାଳୟ ଓ ଡିଗ୍ରୀ ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ମହୋତ୍ସବ ପଡ଼ିଆର ସୌନ୍ଦର୍ଯ୍ୟକରଣ ପାଇଁ ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବୌଦ୍ଧରୁ ସୁଶାନ୍ତ କୁମାର ବେହେରା, ଦ ଓଡ଼ିଶା ପୋଷ୍ଟ।
ରସିଆ ମନ ବସିଆ, ମୁଇଁ ସର୍ବିଲତା ସର୍ବେ ଗଲି ମରୁଛେ ଭାଲି। ମୁଇଁ ସର୍ବିଲତା ସର୍ବେ ଗଲି ମରୁଛେ ଭାଲି।
ଆରେ ନିଆଲି ନିଆଲି ମୋର ସାଗର ଝୁଲି। ଆରେ ନିଆଲି ନିଆଲି ମୋର ସାଗର ଝୁଲି। ମୁଇଁ ନାଇଁ ପାରେ ତମକେ ତୁଲି ଗୋ ସାଗର। ମୁଇଁ ନାଇଁ ପାରେ, ନାଇଁ ପାରେ ତମକେ ତୁଲି ଗୋ ସାଗର।
ମୁଇଁ ସର୍ବିଲତା ସର୍ବେ ଗଲି ମରୁଛେ ଭାଲି।
ଶ୍ୱେତପଦ୍ମାସନାଙ୍ଗେ ଶ୍ୱେତଗନ୍ଧାनुलेपनां अक्षितामणिविसर्पैर्षिभिस्तुते सदा गङ्गात्वा सदा देवी वंशिते लभते नरः। शुक्लां ब्रह्मविचारसरपरमद्या जगद्व्यापिनी वीणापुस्तकधारिणीम् अभयदां चाट्यन्नपापां हस्ते स्फटिकमालिकां विदधतीं पद्मासने संस्थितां वन्दितां परमेश्वरि भगवती बुद्धिप्रदा शारदां। या कुन्देन्दुतुषारहारधवला या श्वेतपद्मासना या वीणावरदण्डमण्डितकरा।